ଗଞ୍ଜାମ ଖଲିକୋଟ 16 ନମ୍ବର ଜାତୀୟ ରାଜପଥର ଟୋଲ୍ ପ୍ଲାଜା ନିକଟରେ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ରେ ପାର୍କିଂ ଟ୍ରକ୍କୁ ଏକ ଓଏସ୍ଆର୍ଟିସି ବସ୍ ଧକ୍କା ଦେବାରୁ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତ ଗଞ୍ଜାମ ପାଟପୁର ଓ ଦିଗପହଣ୍ଡି ଅଞ୍ଚଳର। ବସ୍ଟି ବ୍ରହ୍ମପୁର ଭୁବନେଶ୍ୱର ଆସୁଥିଲା ବେଳେ ଏହି ଦୁର୍ଘଟଣା ଘଟିଛି। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କେତେବେଳେ ଘଟିଛି ଦୁର୍ଘଟଣା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି?
ଅପୂର୍ବ, ରାତି ପ୍ରାୟ 1ରୁ 2ଟା ଘଟଣା। ବସଟି ଯାଉଥିଲା ଆମର ବ୍ରହ୍ମପୁର ନିକଟସ୍ଥ ମେଘଜଳି ଅଞ୍ଚଳରୁ ଭୁବନେଶ୍ୱର ଯାଉଥିଲା। ତା ରାସ୍ତାରେ ଯେତେବେଳେ ଖଲିକୋଟ ଘାଟି ଯେତେବେଳେ ଟୋଲ ପ୍ଲାଜା ଅତିକ୍ରମ, ସେ ରାସ୍ତା କଡ଼ରେ ଗୋଟେ ମାଲ ବୋଝେଇ ଟ୍ରକ୍ ପାର୍କିଂ ହେଇଥିଲା। ରାତି ଅନ୍ଧାରରେ ଜାଣି ନପାରି ତାକୁ ଧକ୍କା ଦେଇଛି ଓଏସ୍ଆରଟିସି ବସଟି। ଓଏସ୍ଆରଟିସି ବସର ବାମ ପଟର ପୁରା ଗୋଟେ ସାଇଡ ପୁରା ଦୁର୍ଘଟଣାଗ୍ରସ୍ତ ହେଇଛି। ସେଇ କଡ଼ରେ ବସିଥିବା 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେଥିରୁ 4 ଜଣ ଅବସ୍ଥା ସଙ୍କଟାପନ୍ନ ରହିଥିଲା, ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ଆଉ ସମସ୍ତେ ସବୁ ମେଘଜୋଳି ଆଉ ପାଟପୁର ପାଖାପାଖି ଅଞ୍ଚଳର। ଅନ୍ୟ ଯୋଉମାନେ ଥିଲେ ସେମାନଙ୍କୁ ପାଖାପାଖି ଆମର ତ ଖଲିକୋଟ ଆଉ ସୁମଣ୍ଡଳ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ସେମାନେ ସାମାନ୍ୟ ଆହତ ହୋଇଛନ୍ତି, ସେମାନେ ଚିକିତ୍ସା ପରେ ଘରକୁ ପଠେଇ ଦିଆଯାଇଛି। ଏଇ ଯୋଉ 4 ଜଣ ଆହତ ହୋଇଥିଲେ ସେମାନେ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କର ଗୋଡ ହାତରେ ଗଭୀର ଆଘାତ ଲାଗିଛି।
ଓକେ, ବହୁତ ଧନ୍ୟବାଦ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଗଞ୍ଜାମ ଖଲିକୋଟ 16 ନମ୍ବର ଜାତୀୟ ରାଜପଥର ଟୋଲ୍ ପ୍ଲାଜା ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ 15 ଜଣ ଆହତ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।